ବରଯାତ୍ରୀଙ୍କ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ କରି ଆଶାକର୍ମୀଙ୍କୁ ଲୁହାଛଡ଼ ଏବଂ ହାତ ବାରିସିରେ ହତ୍ୟା କରି ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ମୃତକ ହେଲେ ମେଲଛାମୁଣ୍ଡା ଥାନା ସାଲେପାଲି ଗାଁର ଆଶାକର୍ମୀ କିଶୋରୀ ତାଣ୍ଡି। ଥାନାରେ ହତ୍ୟା ମାମଲା ରୁଜୁ କରାଯାଇଛି। ତେବେ ଗତକାଲି ରାତିରେ ସାବିତ୍ରୀ ମହାନନ୍ଦଙ୍କ ଝିଅ ବାହାଘର ପାଇଁ ବରଯାତ୍ରୀ ଶୋଭାଯାତ୍ରା କରୁଥିବା ବେଳେ ସାଲେପାଲି ଗାଁର କେତେକ ଯୁବକ ଗଣ୍ଡଗୋଳ କରିଥିଲେ। କିଶୋରୀ ଯୁବକମାନଙ୍କୁ ମନା କରିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କିଶୋରୀଙ୍କର ମୃତ୍ୟୁ ହୋଇଥିଲା। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।